ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଉତ୍ତରାଖଣ୍ଡର ଭୁବନେଶ୍ୱର ଗୁମ୍ଫା ସମ୍ପର୍କରେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭଗବାନ ଶ୍ରୀ ଗଣେଶଙ୍କ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡର ପିଥୋରାଗଡ଼ସ୍ଥିତ ପାତାଳ ଭୁବନେଶ୍ୱର ଗୁମ୍ଫା ଆସ୍ଥାର ଅଦ୍ଭୁତ କେନ୍ଦ୍ର ପାଲଟିଛି। ଏହି ଗୁମ୍ଫାରେ ପାହାଡ଼ରୁ 90 ଫୁଟ ଭିତରେ ଅଟେ। ଏହା ଉତ୍ତରାଖଣ୍ଡ କୁମାଉରେ ଅଲମୋଡ଼ାରୁ ସେରଘାଟ ହୋଇକରି 160 କିଲୋମିଟର ଦୂରତା ଯିବା ପରେ ପାହାଡ଼ ମଧ୍ୟରେ ଗଙ୍ଗୋଲିହାଟ ରାସ୍ତାରେ ପଡ଼େ। ପାତାଳ ଭୁବନେଶ୍ୱର ଗୁମ୍ଫା କେଉଁ ଆଶ୍ଚର୍ଯ୍ୟରୁ କମ୍ ନୁହେଁ। ହିନ୍ଦୁ ଧର୍ମରେ ଭଗବାନ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମ ପୂଜନୀୟ ବୋଲି ମାନାଯାଇଛି। ଗଣେଶଜୀଙ୍କର ଜନ୍ମ ବିଷୟରେ ବହୁତ କଥା ଗୁଡ଼ିକ ପ୍ରଚଳିତ ଅଛି। କୁହାଯାଏ କି ଥରେ ଭଗବାନ ଶିବଙ୍କ କ୍ରୋଧରେ ବଶୀଭୂତ ହୋଇ ଗଣେଶଙ୍କ ମୁଣ୍ଡ ଅଲଗା କରିଦେଇଥିଲେ। ପରେ ମାତା ପାର୍ବତୀଙ୍କ କହିବା ଅନୁଯାୟୀ ଭଗବାନ ଶ୍ରୀ ଗଣେଶଙ୍କ ମସ୍ତକକୁ ଏକ ହାତୀର ମସ୍ତକ ସହ ଯୋଡ଼ା ଯାଇଥିଲା। କିନ୍ତୁ ଯେଉଁ ମସ୍ତକ ଶରୀରରୁ ଅଲଗା ହୋଇଯାଇଥିଲା, ତାହା ଶିବ ଏହି ଗୁମ୍ଫାରେ ରଖିଦେଇଥିଲେ। ପାତାଳ ଭୁବନେଶ୍ୱର ଗୁମ୍ଫାରେ ଭଗବାନ ଗଣେଶଙ୍କର ଶିଳାରୂପୀ ମୂର୍ତ୍ତିର ଠିକ୍ ଉପରେ 108ଟି ପଙ୍ଖୁଡ଼ିଆବାଲା ସାବାଷ୍ଟକ ଦଳ ବ୍ରହ୍ମକମଳ ଶୋଭିତ ଅଟେ। ଏଥିରେ ବ୍ରହ୍ମକମଳ ପାଣି ଭଗବାନ ଶ୍ରୀ ଗଣେଶ ଶିଳାରୂପୀ ମସ୍ତକ ଉପରେ ଦିବ୍ୟ ବୁନ୍ଦା ପଡ଼ିଥାଏ। ମାନ୍ୟତା ଅଛି, ଯେଉଁ ଭକ୍ତ ଏହାର ଦର୍ଶନ କରିବାକୁ ଆସେ, ସେ କେବେ ଦାରିଦ୍ର୍ୟତାର କଷାଘାତରେ ପଡ଼େ ନାହିଁ। ମୁଖ୍ୟ ବୁନ୍ଦା ଆଦି ଗଣେଶଙ୍କ ମୁଖରୁ ପଡୁଥିବାରୁ ଦେଖାଯାଏ। ମାନ୍ୟତା ଅଛି କି ଏହି ବ୍ରହ୍ମକମଳ ଭଗବାନ ଶିବ ଏଠାରେ ସ୍ଥାପିତ କରାଯାଇଥିଲେ। ଏହି ଗୁମ୍ଫାରେ ଚାରି ଯୁଗରୁ ପ୍ରତୀକ ରୂପେ ଚାରୋଟି ପଥର ସ୍ଥାପିତ ଅଛି। ଏହି ପଥରରୁ ଗୋଟିଏ ପଥରକୁ କଳିଯୁଗର ପ୍ରତୀକ ବୋଲି ମାନାଯାଏ। ସେ ଧୀରେ ଧୀରେ ଉପରକୁ ବଢୁଛି। ମାନାଯାଏ କି ଯେଉଁଦିନ ଏହି କଳିଯୁଗର ପ୍ରତୀକ ପଥର ଦ୍ୱାରା ଦେଶର କବାଟ ସହ ଲାଗିଯିବ, ସେହିଦିନ କଳିଯୁଗର ଅନ୍ତ ଘଟିବ। ଏଠାରେ କେଦାରନାଥ, ବଦ୍ରିନାଥ, ଅମରନାଥଙ୍କର ବି ଦର୍ଶନ ହୋଇଥାଏ। ବଦ୍ରିନାଥର ବଦ୍ରି ପଞ୍ଚାୟତ ଶିଳାରୂପ ମୂର୍ତ୍ତି ଅଛି, ଯେଉଁଥିରେ ଯମ, କୁବେର, ବରୁଣ, ଲକ୍ଷ୍ମୀ, ଗଣେଶ ଓ ଗରୁଡ଼ ବି ସାମିଲ ଅଛନ୍ତି। ତକ୍ଷକ ନାଗ ଆକୃତି ବି ଗୁମ୍ଫାରେ ବନା ହୋଇଛି, ଯାହାକି ଚଟାଣ ସ୍ୱରୂପ ନଜର ଆସେ। ତେବେ ଏଇ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ ସେହି ଭୁବନେଶ୍ୱର ଗୁମ୍ଫା ଗଣେଶ ମନ୍ଦିର ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।